ଜଣେ ଯଦି ନିଜର ସନ୍ତାନ ପ୍ରତି ଅନ୍ୟାୟ କରୁଛି, ତ ଆଗାମୀ ଦିନରେ ଇ ଅଞ୍ଚଳ ପ୍ରତି କେତେ ଅନ୍ୟାୟ ନାଇଁ ହେବା।
ଆଉ ଦିନ କିଛି ପରେ ନୂଆପଡ଼ା ଉପନିର୍ବାଚନ ଦେଖବା, ଇନର ଲୋକ ଫେର ଥରେ ନେତା ବାଛବେ, ଆଉ ଥରେ ତାଙ୍କର ଯେନ୍ ଜନମତକେ ଦେଇକରି ତାଙ୍କର ନେତା ସାବ୍ୟସ୍ତ କରିବେ। ତ ବର୍ତ୍ତମାନ ଗାଁ ଗାଁ ନେ ନେତା ପହଞ୍ଚି ସାରିଲେ ନା, ଲୋକମାନେ ବି ପହଞ୍ଚି ସାରିଲେ ନା, ଲୋକର ମନ ଭିତରେ ବି ଗୋଟେ ଇଏ ଅଛି କି ଆଉ କିଛି ଦିନ ପରେ ଆମେ ଭୋଟ ଦେମା ବୋଲିକି। ତ ଆଜି କୋନାବିରା ପଞ୍ଚାୟତ ନେ ନିହାର ମହାନନ୍ଦ ବୁଲୁଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ସେ ଅତାବିରାନୁ ଆସୁଛନ୍। ଆର୍ ଆପଣ ଜାଣିଥିବେ, ସବକନୁ ବଡ଼ କଥା ହେଲା ଯେ ସ୍ନେହାଙ୍ଗିନୀ ଛୁରିଆ ଯେନ୍ ବିଜେଡି ପ୍ରାର୍ଥିନୀ ଅଛନ୍, ସେ ବି ଅତାବିରାନୁ, ସେ ତାଙ୍କର ଘର ବି ଅତାବିରା। ଅଧିକ ଟିକେ ଆଲୋଚନା କର୍ମା। ଆପଣ ଲୋକଙ୍କର ପାଖକେ ଯାଉଛନ୍, କାଣା ସବୁ ଆଲୋଚନା କରୁଛନ୍, କେନ୍ତା କାଣା କରୁଛନ୍?
ଦେଖୁନ୍, ଭାରତୀୟ ଜନତା ପାର୍ଟିର ତରଫରୁ ଆମେ ଆଜ ପ୍ରଚାର ପ୍ରସାରରେ ଆଇଛୁ। ଆପଣ ଦେଖୁଥିବେ, ଲୋକଙ୍କର ସମର୍ଥନ ବହୁତ ମାତ୍ରାରେ ଭାରତୀୟ ଜନତା ପାର୍ଟି ପ୍ରତି ଅଛି। ଯିଏ ଆମର ପ୍ରାର୍ଥୀ ଅଛନ୍ ଜୟ ଢୋଲକିଆ, ସ୍ୱର୍ଗତ ରାଜୁ ଢୋଲକିଆଙ୍କର ସୁପୁତ୍ର, ତାଙ୍କର ପ୍ରତି ବହୁତ ଜନସମର୍ଥନ ଅଛି। କାରଣ ଡବଲ ଇଞ୍ଜିନ୍ର ସରକାରରେ ସେ ସାମିଲ ହେଇଛନ୍। ଏ ଅଞ୍ଚଳର ବିକାଶ ଧାରାକେ ଆଗକେ ବଢ଼ାବାର୍ ଲାଗି ବୋଲିକରି ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଆଉ ତାଙ୍କର ପ୍ରତି ଯେନ୍ ଅନ୍ୟାୟ ହେଇଛି, ଯେତେବେଲେ ରାଜୁ ଢୋଲକିଆ ହସ୍ପିଟାଲରେ ପଡ଼ିଥିଲେ, ବିଜୁ ଜନତା ଦଳର କେନ୍ସି ନେତା ତାଙ୍କୁ ନା ତ ଦେଖିଲେ, ନା ତ ତାଙ୍କର ଫୋନ୍କେ ରେସ୍ପନ୍ସ କରୁଥିଲେ ସେମାନେ। ତ ସେ ଦୃଶ୍ୟ ସେମାନେ ଦେଖିଛନ୍। ତାଙ୍କର ବାପା ପ୍ରତି ଯେନ୍ ଅନ୍ୟାୟ କରାଗଲା, ତାର ଉଚିତ ଜବାବ ଦେବାର୍ ଲାଗି ଏବେ ଜନସାଧାରଣ ରେଡ଼ି ହେଇଛନ୍। ତ ନିଶ୍ଚୟ ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ଲୋକଙ୍କର ରହିଛି।
ସବକନୁ ବଡ଼ କଥା ହେଲା, ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ କହୁଛନ୍ ମାମୁଁ ଘର, ମାମୁଁ ଘର। ଆପଣ ତ ଅତାବିରାର, ଆପଣ ତାଙ୍କେ ଭଲସେ ଜାଣିଥିବେ। ଆପଣ ସେ ଅଞ୍ଚଳରେ ଅନେକ ଦିନ ହେଲା ପ୍ରତିନିଧିତ୍ୱ କରୁଛନ୍, ଦେଖୁଛନ୍, ଦେଖି ଆସୁଛନ୍ତି। ତ କେନ୍ତା ମାମୁଁ ଘର, କେନ୍ତା କାଣା ଆପଣ ଜାଣିଛନ୍?
ଦେଖୁନ୍, ମାମୁଁ ଘର ବୋଲିକରି ନୂଆପଡ଼ାବାସୀଙ୍କୁ ମାମୁଁ ବନାବାର ଯୋଜନା ବହୁତ ସୁନ୍ଦର କରିଛନ୍, କିଛି ମନା ନାଇଁନ। ମାନେ ମାମୁଁ ଘର କହିବାରଟା କାହାକେ ଇଏ ନୁହେଁ, ସେ ମାମୁଁ ଘରେ ସେ ସମ୍ମାନ ବି ଦିଆଯାଏସି। ମାନେ ମାମୁଁ ଘରମାନଙ୍କୁ ଆମେ ଯେତେବେଳେ ଯାଏସୁଁ, ମାମୁଁ ଘର ମାନେ ସମ୍ମାନ ଦେଇଥିସନ୍, ଥାଲିରେ ଠିଆଡ଼ କରି କରି ପାଏନ୍ ପିଇଥିସନ୍, ଘୋଡ଼ା ଦେଇକରି ଭଞ୍ଜା ଭଞ୍ଜି ପ୍ରତି ବହୁତ ସ୍ନେହ ରହିଥିସି। ଆଉ ଧନ୍ୟବାଦ ନୂଆପଡ଼ାବାସୀଙ୍କୁ ଯେ ସେ ସମ୍ମାନ ଯେ ବି ଆସବା ଏଇ ଜାଗାକେ, ମୁଇଁ କେନ୍ସି ବି ଜାଗାକେ ଯଦି କହେମି ମୋର୍ ମାମୁଁ ଘର ବୋଲିକରି ଯଦି ଯିମି ଆଉ ସେ ଜାଗାରେ ପହଞ୍ଚିଲା ପରେ ନିଶ୍ଚୟ ସେ ଅଞ୍ଚଳର ଲୋକେ ସମ୍ମାନ ଜଣାବେ। ତାର ମାନେ ନୁହେଁ ଯେ ତୁମେ ସେ ଜାଗାରେ ଶାସନ କରବ, ଶାସନ କରବାର୍ ଲାଗି ସେଟା ନୁହେଁସି, ଉଚିତ ସମ୍ମାନ ଜଣାବେ। କିନ୍ତୁ ଆମେ ମାମୁଁ ଘରକେ କେତେବେଳେ ଯାଏସୁଁ, ସେଟା ବି ଗୋଟେ କଥା ପଡ଼ିଛେ ଯେ ମାମୁଁ ଘରକେ ଆମେ ଦଶହରା ଛୁଟି ବେଲକେ ଯାଏସୁଁ। ଦଶହରା ଛୁଟି ବେଲକେ ଯେତେବେଲେ ଆମେ ଉତ୍ସାହ ଥିସି ଯେ ମାମୁଁ ଘରକୁ ଆମର ଯିବାର ଅଛି ବୋଲିକରି, କିନ୍ତୁ ଦଶହରା ଛୁଟି ଯେତେବେଳେ ସରିଯାଏସି, ତାରପରେ ଫେର୍ ଆମେ ଘରକେ ଆଇଥିସୁଁ। ତ ଠିକ୍ ସେନ୍ତା 11 ତାରିଖ ପରେ ଭୋଟ ସରିଲା ପରେ ଭାଞ୍ଜି ବୋଧେ ସେ ତାଙ୍କର ଯିବାର ବ୍ୟବସ୍ଥା ଏଠାନୁ କରିବେ।
କାଣା ପହନା ଆଇଛନ୍ କି କାଣା କରି ଆଇଛନ୍?
ନାଇଁ, ଏଟା ମାମୁଁ ଘରକେ ବୁଲି ଆଇସନ୍। ବୁଲି ବୁଲା କରି ତାଙ୍କର ଯେନ୍ ଆମେ ମାମୁଁ ଘରକେ ଗଲେ ବି ସେନ୍ତା ସବୁଆଡ଼େ ବୁଲି କିନ୍ଦ୍ରି କରି ସମସ୍ତଙ୍କର ଆଦର ପ୍ରେମ ପାଇଥିସୁଁ। ଆଉ ଆମେ ଭାବୁଥିସୁଁ ଯେ ଆମେ ସେନର ମାଲିକ ହେଇଗଲୁ ବୋଲିକରି। ତ ଠିକ୍ ହେ, ମାମୁଁ ଘରକେ ଆଇସନ୍, ବୁଲବେ, ଛୁଟି ନେଇକରି ଆଇସନ୍, ଛୁଟି କଟେଇ ଆଇସନ୍। 11 ତାରିଖ ପରେ ତାଙ୍କର ଚେହେରା ବି ଆଉ କେହି ନା ଦେଖବାର୍।
ଗୋଟେ ଅଭିଯୋଗ ଆସୁଛେ ତାଙ୍କର ଛୁଆ କେ ନେଇକରି, ଆପଣ ଯଦି ଜାଣିଛନ୍ ଟିକେ।
ଦେଖୁନ୍, ଅଭିଯୋଗ ନାଇଁ, ସତ୍ୟ ସତ୍ୟ ଆଏ ଯେ 97ରେ ସେ ଯେତେବେଳେ ଚେୟାରମ୍ୟାନ୍ ହେବାର୍ ଲାଗି ମା ହେଇଗଲି। ଦୁଃଖର କଥା ଏଇଟା, ସେ ଜଣେ ମହିଳା, ସେ ଜଣେ ମା, ଆଉ ମା ହେଇକରି ରାଜନୀତି କରବାର୍ ଲାଗି ବୋଲିକରି ମୁଇଁ ତ କହୁଛେଁ, କେହି ବି ସେନ୍ତା ନାଇଁ କରନ୍ ଯେ ରାଜନୀତି କରବାର୍ ଲାଗି ବୋଲିକରି ଏଫିଡେଭିଟ୍ରେ ଫଲ୍ସ ଏଫିଡେଭିଟ୍ ଦେଇକରି ନିଜର ତିନିଟା ସନ୍ତାନ ଜାଗାରେ ଆମେ ଯୁଡ଼େ ସନ୍ତାନ ଦେଖାଲେ, ଯୁଡ଼େ ଝିଅ ଦେଖେଇଥିଲେ। ଆମର ଜାନବାରରେ ସମସ୍ତେ ଜାନିଛନ୍ ଯେ ଆଉ ଜଣେ ତାଙ୍କର ପୁଅ ବି ଅଛନ୍ ବୋଲିକରି। ତ ଲୋକେ ତ ଭଗବାନକେ ବହୁତ ଡାକିଥିସନ୍, ମାନେ ମନ୍ଦିର କେ ଯାଇକରି ପୂଜା ଅର୍ଚ୍ଚନା କରି ଗୋଟେ ପୁଅଟେ ହଉ ବୋଲିକରି ଚାହିଁଥିସନ୍। ଆଉ ସେନ୍ତା ଗୋଟେ ପୁଅକେ କାଗଜ କଲମରେ ନାଇନ ଦର୍ଶାବାଟା କେତେ ଦୂର ଯୁକ୍ତିଯୁକ୍ତ ହେ, ସେ ନିଜେ ହିଁ କହିପାରିବେ। ଗୋଟେ ମହିଳାଟେ ଇ ପ୍ରକାର ତଳ ସ୍ତର ତକ୍ ନାଇଁ ଉତରିବାର ଥିଲା। ଆଉ ମୁଇଁ ଚ୍ୟାଲେଞ୍ଜ କରୁଛେଁ, ସେ 97ର ଏଫିଡେଭିଟ୍ ବାହାର କରୁନ୍, ସେ ସମୟରେ କାଣା ଦେଖେଇଥିଲେ ଆର୍ ଇହାଦେ ସେ କାଣା କହିବାର୍କେ ଚାହୁଁଛନ୍। ତ ଜଣେ ଯଦି ନିଜର ସନ୍ତାନ ପ୍ରତି ଅନ୍ୟାୟ କରୁଛି, ତ ଆଗାମୀ ଦିନରେ ଇ ଅଞ୍ଚଳ ପ୍ରତି କେତେ ଅନ୍ୟାୟ ନାଇଁ ହେବା, ସେଟା ଆପଣମାନେ ଚିନ୍ତା କରନ୍ତୁ।
ଇଏ ଥିଲେ ନିହାର ମହାନନ୍ଦ, ଯେନ୍ ଆମ ସାଙ୍ଗେ ଅଧିକା ଆଲୋଚନା କରିଥିଲେ, ଅତାବିରା ବିଧାୟକ ଥିଲେ। ନୂଆପଡ଼ାନୁ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍।